ଯାଇଥିଲି ଗାଧେଇ, ଏ ଝାଡ଼ା ଯାଇଥିଲି, ଆଇନା ଆକ୍ରମଣ କଲା।
କ'ଣ?
ଶିଆଳ।
ସେଠୁ?
ଏଠୁ ତାପରେ ତାକୁ ମୁଁ ମୋ ଲୁଗା କାନିଟାକୁ ଆଗ ଧୋଇଲା, ତାକୁ ବାଡ଼ିରେ ଧରିନା ବାଡ଼େଇଲି, ଜମା ଗଲାନି। ଏଇଟା ହେଠୁ ଘୋଷାରିକିନା ହେଠୁ କାମୁଡ଼ିଛି। ଆଉ ତାପରେ ଲୋକ ଆସିଲେ ପାଟି କରିବାରୁ ଆଉ ମୋତେ ଅରାବେଲି ନେଲେ, ଅରାବେଲିରୁ ଢେଙ୍କାନାଳ ନେଲେ।
କୋଉଠି ନେଲେ?
କ'ଣ ହେଉଛି?
ଏଇନେ ଖାଲି ଘିଞ୍ଚା ବିନ୍ଧା ହେଉଛି।
ବନ
ଖବର ଦେଇଥିଲେ ଯେ ସେ କ'ଣ କହିଲେ,
ଆମେ କିଛି ନେବୁନି।
ରିକ୍ସ ନେବୁନି ବୋଲି।
ଯାଇଥିଲି, ସେଠୁ ବାୟା ଶିଆଳ କାମୁଡ଼ି ପକେଇଲା। ଆଉ ଗାଁରେ ବି ଯେଉଁ କେତେ 7-8 ଜଣଙ୍କୁ ଇଏ କଲାନି, ଏ କାମୁଡ଼ି ସାରିଲାନି। ଫରେଷ୍ଟ ମାନେ ବି ବୁଝୁନାହାନ୍ତି।
କୁଆଡ଼େ ଯାଇଥିଲ, କେମିତି କାମୁଡ଼ିଲା?
ବିଲ ଆଡ଼େ ଯାଇଥିଲି ସାର୍।
ତାପରେ କ'ଣ କେମିତି ହେଲା?
କାମୁଡ଼ି ଦେଲା ପଛ ଆଗେ କିନି।
ତାପରେ କୋଉଠି ଯାଇଥିଲେ, କ'ଣ କେମିତି ହେଇଛି ତମର?
ବିଲ ଆଡ଼େ ସାର୍ ଯାଇଥିଲି ପା।
କ'ଣ କେମିତି ହେଇଛି ଆପଣଙ୍କର?
କାମୁଡ଼ି ଦେଲା ହାତ ଗୋଡ଼ ଗୋଟେ ତଳି ପୁରା।
ତାପରେ କେମିତି ଉଦ୍ଧାର ହେଲା?
ଉଦ୍ଧାର ହେଲେ ମାନେ ଏକର ଗେରେନି ଘୋଷାରିନି ଆସିଲେ ହାରି। ଗେରେନି ନା ବି ଟିକେ ଇଏ ଲାଗୁଛି ଭୟ ଗାଁରେ। ଗାଧେଇ ଯାଇପାରୁନାହାନ୍ତି।
ଡରିକିନା କେହି ଯାଉନାହାନ୍ତି ଆଉ।
ଗାଧେଇ ଯାଇପାରୁନାହାନ୍ତି କେହି ବି ଭୟ କରି।
କାଲି ଗୋଟେ ଶିଆଳ ବାୟା ହେଇନା ସମସ୍ତଙ୍କୁ ଗୋଡ଼େଇ, ଯାହାକୁ ଦେଖୁଛି ଗୋଡ଼େଇନା ତଡ଼ିନା କାମୁଡ଼ୁଛି। ଆଉ ଲୋକମାନେ ଗାଁରେ ରହିପାରୁନାହାନ୍ତି, ପୁରା ଭୟରେ ଅଛନ୍ତି। ପୋଖରୀ ଆଡ଼େ ଗାଧେଇ ଯାଇପାରୁନାହାନ୍ତି, ବିଲବାଡ଼ି କିଛି ଯାଇପାରୁନାହାନ୍ତି। ଆଉ ଯାହାକୁ ଦେଖିଲା ତାକୁ ଦୌଡ଼ିନା କାମୁଡ଼ୁଛି। ଆଉ ଏମିତି ଗୋଟେ ଗାଈକୁ ବି କାମୁଡ଼ିନା ଗୁରୁତର କରିଦେଇଛି। ଯାହେତୁ ଆମେ ଫରେଷ୍ଟ ବାଲାକୁ ଇନଫର୍ମ କରିଥିଲୁ, ଇନଫର୍ମ କଲା ଭିତରେ ଫରେଷ୍ଟ ବାଲା ଶୁଣୁନି କିଛି, ୟାର ପଦକ୍ଷେପ କିଛି ନେଉନି। ଆଉ ଆମେ ଚାହୁଁଛୁ ଯେ ୟାର ପଦକ୍ଷେପ କିଛି ଫରେଷ୍ଟ ବାଲା ନିଆଯାଉ, ନହେଲେ ଆମେ ବହୁତ ଇଏ ହେବ। ଗାଁରେ ବହୁତ ବହୁତ ଇଏ ଡରେ ଅଛନ୍ତି ଗାଁ ଲୋକମାନେ, ପୋଖରୀକି ଯାଇପାରୁନାହାନ୍ତି, କିଛି ନାହାନ୍ତି। ଏହାର ପଦକ୍ଷେପ ଫରେଷ୍ଟ ବାଲା କିଛି।